ନମସ୍କାର, ମୁଁ ଡଲି, ଡଲି ଫୁଡ଼୍ କର୍ଣ୍ଣରରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜି ମୁଁ ଆପଣମାନଙ୍କ ସହିତ ଗୋଟେ ସ୍ପେଶିଆଲ୍ ଖିଚଡ଼ିର ରେସିପି ସେୟାର କରିବି, ଯେଉଁଟାକି ଆପଣ ଏ ମାର୍ଗଶିର ମାସର ଗୁରୁବାର ଦିନରେ ମା ଲକ୍ଷ୍ମୀଙ୍କ ପାଖରେ ଭୋଗ ମଧ୍ୟ ଲଗାଇ ପାରିବେ ଆଉ ତା ସହିତ କୌଣସି ବ୍ରତ ଉପବାସରେ ମଧ୍ୟ ଏ ଖିଚଡ଼ିକୁ ବନେଇକି ଖାଇପାରିବେ। ତ ଚାଲନ୍ତୁ, ରେସିପି ବନେଇବା ଷ୍ଟାର୍ଟ କରିନେବା। ଏଇ ଖିଚଡ଼ି ବନେଇବା ପାଇଁ ମୁଁ ଏଇଠି 250 ଗ୍ରାମ ବାସମତୀ ଚାଉଳ ନେଇଛି ଆଉ ମେଜରମେଣ୍ଟ ପାଇଁ ମୁଁ ଏଇଠି ଛୋଟ ଗ୍ଲାସ୍ର ୟୁଜ୍ କରିଛି। ଯେଉଁ ଗ୍ଲାସ୍ରେ ଆମେ ଘରେ ନର୍ମାଲି ପାଣି ପିଇଥାଉ, ସେଇ ଗ୍ଲାସ୍ ମୁଁ ଏଇଠି ୟୁଜ୍ କରିଛି। ଆଉ ଏଇଠି ମୁଁ ଗୋଟେ ବଡ଼ ଚାମଚ ଅଦାକୁ ଛେଚିକି ନେଇଛି। ଅଧା କପ୍ ନଡ଼ିଆକୁ ଗ୍ରେଟ୍ କରିକି ନେଇଛି, ୟାକୁ ମୁଁ କୋରିକି ନେଇନି। 2 ବଡ଼ ଚାମଚ ଗାଜରକୁ ଛୋଟ ଛୋଟ କରି କାଟିକି ନେଇଛି ଆଉ 2 ବଡ଼ ଚାମଚ ଗ୍ରୀନ୍ ମଟର ନେଇଛି। 25ରୁ 30ଟା କାଜୁ ନେଇଛି। ଗୋଟେ ବଡ଼ ଚାମଚ ନଡ଼ିଆକୁ ଏମିତି ଛୋଟ ଛୋଟ ଖଣ୍ଡ କରିକି କାଟିକି ନେଇଛି। ଗୋଟେ ବଡ଼ ଚାମଚ କିସମିସ୍ ନେଇଛି ଏଇଠି ଆଉ 3 ବଡ଼ ଚାମଚ ମୁଁ ଏଇଠି ଘିଅ ନେଇଛି। ଆଉ ମୁଗ ଡାଲି ମୁଁ ଏଇଠି ଅଧା ଗ୍ଲାସ୍ ନେଇଛି। ଗୋଟେ ଗ୍ଲାସ୍ ଚାଉଳ ନେଇଥିଲି, ତା'ର ଅଧା ମୁଁ ଏଇଠି ମୁଗ ଡାଲି ନେଇଛି। ଆଉ ଏ ମୁଗ ଡାଲିକୁ ଟିକେ ଭାଜିକି ନେଇଛି ମୁଁ। ଯଦି ଆପଣଙ୍କ ପାଖରେ ଦେଶୀ ମୁଗ ଡାଲି ଅଛି, ତାହେଲେ ଆପଣ ଭାଜିବା ବିଲକୁଲ ଦରକାର ନାହିଁ। ଆଉ ଏଠି 3ଟା କଞ୍ଚା ଲଙ୍କାକୁ କାଟିକି ନେଇଛି, ଗୋଟେ ଚାମଚ ଜିରା ନେଇଛି, 2 ବଡ଼ ଚାମଚ ଏଠି ଚିନି ନେଇଛି ମୁଁ। ଆଉ ଏଠି କିଛି ଗୋଟା ଗରମ ମସଲା ନେଇଛି, 2ଟା ତେଜପତ୍ର, 2ଟା ଶୁଖିଲା ଲଙ୍କା ଆଉ କିଛି ଡାଲଚିନି, 2ଟା ଲବଙ୍ଗ, ଗୋଟେ ଚକ୍ରଫୁଲ, 2ଟା ଗୁଜୁରାତି, ତା'ର ଚୋପା ଏମିତି ଛଡ଼େଇକି ନେଇଛି ଟିକେ, ଆଉ 8ରୁ 10ଟା ଗୋଲମରିଚ ଆଉ ଗୋଟେ ଅଳେଇଚ ନେଇଛି। ସବୁଠୁ ଫାଷ୍ଟରେ ଆମେ ଏଇ ଚାଉଳ ଆଉ ଡାଲିକୁ ଗୋଟେ ଜାଗାରେ ଏକାଠି କରିଦେବା। ଏଇଠି ମୁଁ ମେଜରମେଣ୍ଟ ପାଇଁ ଗୋଟେ ଗ୍ଲାସ୍ ନେଇଛି। ଆପଣ କୌଣସି ବି ତାଟିଆ କିମ୍ବା କପ୍ର ବି ମେଜରମେଣ୍ଟ ନେଇପାରିବେ। ଯେତିକି ଚାଉଳ ନେବେ, ତା'ର ଅଧା ଆପଣ ଡାଲି ନେବେ। ଏବେ ଏଇ ଡାଲି ଚାଉଳକୁ 3-4 ଥର ପାଣି ଢାଳିକି ଆମେ ଭଲ ଭାବରେ ଧୋଇଦେବା। ଏଥିରେ ଯେତିକି ବି ଡଷ୍ଟ ଥିବ, ସବୁ ବାହାରିଯିବ। ଏବେ ୟାକୁ ଆମେ ଗୋଟେ ଛଣାରେ ଛାଣିଦେବା। ତାର ଯେଉଁ ଏକ୍ସଟ୍ରା ଯେତିକି ପାଣି ଥିବ, ସେଇଟା ପୁରା ବାହାରିଯିବ। ଦେଖନ୍ତୁ, ତାର ସବୁ ଏକ୍ସଟ୍ରା ପାଣି ଗୁଡ଼ା ବାହାରିଗଲା। ତ ଏବେ ଆମେ ତାକୁ ସେଇ ବାଉଲରେ ପୁଣି ଟ୍ରାନ୍ସଫର୍ କରିଦେବା। ଏବେ ଏଥିରେ ମୁଁ ଗୋଟେ ଚାମଚ ଗୁଆ ଘିଅ ଆଉ 1/4 ଚାମଚ ଏଠି ହଳଦୀ ଆଡ଼୍ କରିବା। ଏବେ ୟାକୁ ଭଲ ଭାବରେ ମିକ୍ସ କରିଦେବା, ଯେମିତି ପୁରା ସବୁ ଡାଲି ଚାଉଳରେ ଘିଅ ଆଉ ହଳଦୀଟା ଭଲ ଭାବରେ କୋଟ୍ ହେଇଯିବ। ଆଉ ୟାକୁ ଏବେ ଆମେ ସାଇଡ଼୍ରେ ରଖିଦେବା। ଏଇ ପ୍ରୋସେସଟା କଲେ କ'ଣ ହେବ, ଆମ ଯେଉଁ ଖିଚଡ଼ିରେ ଚାଉଳ ଗୁଡ଼ିକ ପୁରା ଗୋଟା ଗୋଟା ହେଇକି ରହିବ। ତ ଚାଲନ୍ତୁ, ଏବେ ଖିଚଡ଼ି ବନେଇବା ଷ୍ଟାର୍ଟ କରିନେବା। ମୁଁ ଏଠି ଗୋଟେ ପ୍ରେସର କୁକର୍ ବସାଇ ଦେଇଛି ଆଉ ଏଥିରେ ଆମେ ଏବେ ଘିଅ ଆଡ଼୍ କରିଦେବା। ଆଉ ଏ ଘିଅରେ ଫାଷ୍ଟରେ ଆମେ କାଜୁ ଆଉ ଯେଉଁ କିସମିସ୍ ରଖିଛନ୍ତି, ତାକୁ ଫ୍ରାଏ କରିଦେବା। କାଜୁ କିସମିସ୍ ପକାଇବା ବିଲକୁଲ ଅପସନାଲ୍, କିନ୍ତୁ ପକାଇଲେ ବହୁତ ଟେଷ୍ଟି ଲାଗିଥାଏ। ତ ଏଇଠି କାଜୁ ଆଉ କିସମିସ୍ ଭଲ ଭାବରେ ଭାଜି ହେଇଛି, ତାକୁ ଗୋଟେ ପ୍ଲେଟ୍କୁ ବାହାର କରିଦେବା। ଆଉ ସେଇ ଘିଅରେ ଆମେ ଯେଉଁ ଗୋଟା ଗରମ ମସଲା ରଖିଥିଲେ, ତାକୁ ଆଡ଼୍ କରିଦେବା ଆଉ ଲୋ ଫ୍ଲେମ୍ରେ ୟାକୁ ଟିକେ ସମୟ ଫ୍ରାଏ କରିନେବା। ଏବେ ଏଥିରେ ଜିରା ଆଡ଼୍ କରିଦେବା। ଜିରାକୁ ବି ଭଲ ଭାବରେ ଫୁଟିବାକୁ ଦେବା। ଜିରା ଫ୍ରାଏ ହେଇସାରିଲା ପରେ ମୁଁ ଏଠି 1/4 ଚାମଚ ହିଙ୍ଗୁ ଆଡ଼୍ କରିଛି। ଏଇ ଖିଚଡ଼ିରେ ଆପଣ ହିଙ୍ଗୁ ନିଶ୍ଚୟ ଦେବେ, ତାହେଲେ ଏହାର ଟେଷ୍ଟ ବହୁତ ବଢ଼ିଆ ଲାଗିଥାଏ। ତାପରେ ଏଥିରେ ଆମେ ଅଦା ଆଡ଼୍ କରିଦେବା। ଅଦା ଟିକେ ଫ୍ରାଏ ହେଇଗଲା ପରେ ଗ୍ରୀନ୍ ମଟରକୁ ଏଥିରେ ଆଡ଼୍ କରିଦେବା। ଆଉ ଗ୍ରୀନ୍ ମଟରକୁ 1ରୁ 2 ମିନିଟ୍ ଟିକେ ଫ୍ରାଏ କରିବା। ଏଇଟା ଟିକେ ତେଲରେ ଫ୍ରାଏ ହେଇସାରିଲା ପରେ ଆମେ ଗାଜର ଆଡ଼୍ କରିବା, ଲଙ୍କା ଏଥିରେ ଦେଇଦେବା, ନଡ଼ିଆ ଯେଉଁ କାଟିକି ରଖିଥିଲେ ତାକୁ ଆଡ଼୍ କରିଦେବା। ଏସବୁ ଜିନିଷକୁ 1ରୁ 2 ମିନିଟ୍ ପର୍ଯ୍ୟନ୍ତ ଟିକେ ସମୟ ପାଇଁ ଫ୍ରାଏ କରିନେବା ଲୋ ଫ୍ଲେମ୍ରେ। ଏବେ ଏଥିରେ ଆମେ ଡାଲି ଚାଉଳକୁ ଆଡ଼୍ କରିଦେବା। ଏ ଡାଲି ଆଉ ଚାଉଳକୁ 3ରୁ 4 ମିନିଟ୍ ପର୍ଯ୍ୟନ୍ତ ଲୋ ମିଡ଼ିୟମ୍ ଫ୍ଲେମ୍ରେ ୟାକୁ ଫ୍ରାଏ କରିନେବା। 3-4 ମିନିଟ୍ ଫ୍ରାଏ କରିବା ପରେ ଏଥିରେ ଆମେ ପାଣି ଆଡ଼୍ କରିବା। ଏଠି ମୁଁ ଯେଉଁ ଗ୍ଲାସ୍ରେ ଚାଉଳ ନେଇଥିଲି, ସେଇ ଗ୍ଲାସ୍ର ମେଜରମେଣ୍ଟରେ ହିଁ ଆମେ ପାଣି ଆଡ଼୍ କରିବା। ଡାଲି ଚାଉଳ ଟୋଟାଲ୍ 1.5 ଗ୍ଲାସ୍ ହେଇଛି, ତ ତା'ର ଆମେ ଡବଲ୍ ଏଠି ପାଣି ଆଡ଼୍ କରିବା, ମାନେ ଟୋଟାଲ୍ 3 ଗ୍ଲାସ୍ ଏଥିରେ ପାଣି ଆମେ ପକାଇବା। ଗୋଟେ ଗ୍ଲାସ୍ ପକାଇଦେଲି, ଏଇଟା ସେକେଣ୍ଡ ଗ୍ଲାସ୍। ତାପରେ ଆମେ ଏଠି ଥାର୍ଡ଼ ଗ୍ଲାସ୍ ଆମେ ପାଣି ଆଡ଼୍ କରିଦେବା। ଏବେ ୟାକୁ ଭଲ ଭାବରେ ମିକ୍ସ କରିଦେବା।
ଏବେ ଏଥିରେ ଆମେ ଯେଉଁ ନଡ଼ିଆ ଗ୍ରେଟ୍ କରିକି ରଖିଥିଲେ, ତାକୁ ଆଡ଼୍ କରିଦେବା। ଏବେ ଏଥିରେ ଚିନିକୁ ବି ମଧ୍ୟ ଦେଇଦେବା। ଏବେ ଏଥିରେ ଅଧା ଚାମଚ ମୁଁ ଏଠି ସେନ୍ଧା ଲୁଣ ୟୁଜ୍ କରିଛି, ମାନେ ରକ୍ ସଲ୍ଟ ୟୁଜ୍ କରିଛି, ଯେଉଁଟାକି ବ୍ରତ ଉପବାସରେ ୟୁଜ୍ ହେଇଥାଏ। ଏବେ ଏଥିରେ କାଜୁ ଆଉ କିସମିସକୁ ଆଡ଼୍ କରିଦେବା ଆଉ ଏସବୁ ଜିନିଷକୁ ଭଲ ଭାବରେ ମିକ୍ସ କରିନେବା। ଆଉ ୟାକୁ ଆମେ ଗୋଟେ ଫୁଟା ଆସିବା ପର୍ଯ୍ୟନ୍ତ ଭଲ ଭାବରେ ୟାକୁ ଟିକେ ଫୁଟେଇଦେବା। ଆଉ ଏଇଠି ଦେଖନ୍ତୁ, ଚାଉଳ ଡାଲି ସବୁ ଫୁଟିଗଲାଣି। ତ ଏବେ ଆମେ ପ୍ରେସର କୁକର୍ର ଲିଡ୍ ବନ୍ଦ କରିଦେବା ଆଉ ୟାକୁ ଆମେ ଲୋ ମିଡ଼ିୟମ୍ ଫ୍ଲେମ୍ରେ 2ଟା ସିଟି ଆସିବା ପର୍ଯ୍ୟନ୍ତ କୁକ୍ କରିବା। ଏଠି ଦେଖନ୍ତୁ, ଗୋଟେ ସିଟି ଆସିଗଲାଣି। ଏବେ ଆଉ ଗୋଟେ ସିଟି ଆସିଯାଇଛି। ତ ଏଇ ଟାଇମ୍ରେ ଆମେ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିଦେବା। ଏଠି ଦେଖନ୍ତୁ, ମୁଁ ଏଇ ଖିଚଡ଼ିକୁ ଲୋ ମିଡ଼ିୟମ୍ ଫ୍ଲେମ୍ରେ ହିଁ କୁକ୍ କରିଥିଲି। ତ ଏବେ ଆମେ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିଦେବା। ଏ ପ୍ରେସର କୁକର୍ର ପୁରା ଗ୍ୟାସ୍ ରିଲିଜ୍ ହେବା ପର୍ଯ୍ୟନ୍ତ ୱେଟ୍ କରିବା। ଆଉ ଏଠି 15 ମିନିଟ୍ ହେଇଗଲାଣି, ପ୍ରେସର କୁକର୍ର ଗ୍ୟାସ୍ ମଧ୍ୟ ରିଲିଜ୍ ହେଇଯାଇଛି। ତ ଚାଲନ୍ତୁ ଚେକ୍ କରିନେବା ଆମର ଖିଚଡ଼ି କେଉଁ ଭଳିଆ ବନିଛି। ଏଠି ଆପଣ ଦେଖିପାରୁଥିବେ, ଖିଚଡ଼ି ଆମର ପୁରା ପରଫେକ୍ଟ ହେଇଛି। ପୁରା ଚାଉଳ ଆଉ ଡାଲି ପୁରା ଗୋଟା ଗୋଟା ହେଇକି ଅଛି। ତ ଚାଲନ୍ତୁ ଏବେ ୟାକୁ ଆମେ ସର୍ଭ କରିନେବା। ଆଜିର ଏଇ ଖିଚଡ଼ିର ରେସିପି ଆପଣମାନଙ୍କୁ କେଉଁ ଭଳିଆ ଲାଗିଲା, ମୋ ସହିତ କମେଣ୍ଟ ସେକ୍ସନରେ ନିଶ୍ଚୟ ସେୟାର କରିବେ। ଯଦି ଆପଣଙ୍କୁ ଆଜିର ଏଇ ରେସିପି ଭଲ ଲାଗିଲା, ତାହେଲେ ପ୍ଲିଜ୍ ଚ୍ୟାନେଲକୁ ଲାଇକ୍ କରିଦିଅନ୍ତୁ। ଯଦି ଆପଣ ଏଇ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ସାଇଡ଼୍ରେ ଯେଉଁ ବେଲ୍ ଆଇକନ୍ ଅଛି, ତାକୁ ମଧ୍ୟ ପ୍ରେସ୍ କରିଦିଅନ୍ତୁ। ତାହେଲେ ମୋର ନୂଆ ରେସିପିର ନୋଟିଫିକେସନ୍ ଆପଣଙ୍କ ପାଖରେ ସବୁଠୁ ଫାଷ୍ଟରେ ଆସିଯିବ। ଆଉ ଏଇଠି ଆମେ ସର୍ଭ ମଧ୍ୟ କରିଦେଇଛନ୍ତି। ତ ଚାଲନ୍ତୁ, ଆକୁ ମୁଁ ପାଖରୁ ବି ମଧ୍ୟ ଦେଖାଉଛି। ଆଉ ବାକି ଯେଉଁ ଖିଚଡ଼ିଟା ପ୍ରେସର କୁକର୍ରେ ଅଛି, ଯେଉଁ ତଳ ତଳିଆ, ସେଇଟା ବି ମୁଁ ଆପଣଙ୍କୁ ଦେଖାଉଛି। ଏଇଟା ବି ପୁରା ଖିଲା ଖିଲା ହେଇଛି ନା, ଏମିତି ନାହିଁ କି ଯେ ଉପରୁ ଭଲ ହେଇଥିବ ଆଉ ତଳୁ ପୁରା ଚିପକି ଯାଇଥିବ। ଏ ପୁରା ଖିଚଡ଼ିଟା ବହୁତ ବଢ଼ିଆ ହେଇଛି। ଆଉ ଏଇଠି ମୁଁ ଗୋଟେ ରାଇସ୍କୁ ଏମିତି ଚିପିକି ବି ଦେଖାଉଛି, ଏଇଟା ପୁରା ପରଫେକ୍ଟଲି କୁକ୍ ହେଇଛି। ଏଇଠି ଦେଖନ୍ତୁ, ବଢ଼ିଆ ଭାବରେ ସିଝିଛି ବି ମଧ୍ୟ ଆଉ ପୁରା ଗୋଟା ଗୋଟା ଖିଲା ଖିଲା ହେଇଛି ଡାଲି ଆଉ ଚାଉଳ ମଧ୍ୟ। ଏ ଖିଚଡ଼ିକୁ ଆପଣ କୌଣସି ବ୍ରତ କିମ୍ବା ଉପବାସରେ ମଧ୍ୟ ବନେଇ ପାରିବେ ଆଉ ଖାଇବାକୁ ବି ମଧ୍ୟ ବହୁତ ଟେଷ୍ଟି ଲାଗିଥାଏ। ଆଜି ପାଇଁ ଏଇଠି ରହିଲି, ପୁଣି ଦେଖା ହେବ ଗୋଟେ ନୂଆ ରେସିପି ସହିତ।